କିଡନୀ ନେଇ ମୋ ବାପାକୁ ମୁଁ କେବେ ବି ଦେବିନି। ମୋ ଭାଇର ଏତେ ବଡ଼ କ୍ଷତି ମୁଁ କେବେ ବି କରିବିନି।
ଆରେ ଏ ଜୀବନ, ଆରେ ଏ ଝିଅ କିଏ ରେ? ଆରେ ଯିଏ ତତେ ଭାଇ ବୋଲି ଡାକୁଛି?
ବାପା, ଇଏ ହଉଛି ସେଇ କଣ୍ଢେଇ ଯାହାକୁ ମା 25 ବର୍ଷ ତଳେ ଇଣ୍ଡିଆରେ ଛାଡ଼ି ଆମେରିକା ଉଡ଼ି ଆସି।
ତାମାନେ ତୁ କହିବାକୁ ଚାହୁଁଛୁ ଇଏ ତାରାର ଝିଅ?
ହଁ ବାପା।
ଆରେ ମା, ମୋ ପାଖକୁ ଟିକେ ଆ। ଆରେ ମୁଁ ତୋର ସେଇ ମାର ସ୍ନେହଭରା ମମତାକୁ ଟିକେ ପାଖରୁ ଦେଖିବାକୁ ଚାହୁଁଛି।
ନା।
ଆରେ ମା, ଆରେ ତୁ କଣ ମତେ ଘୃଣା କରୁଛୁ?
ଗୁନଗୁନ, ଦେଖ, ଇଏ ହଉଛନ୍ତି ମୋ ବାପା ଡକ୍ଟର ତପନ ମହାପାତ୍ର।
ଏକଦମ ଚୁପ୍। I say get out. ଆରେ ମୁଁ କଣ ଖାଲି ତୋରି ବାପା, ଆଉ ମୋ କଣ୍ଢେଇର ନୁହେଁ?
ନା, ତମେ କେବେ ବାପା ହେଇପାରିବନି। ତମେ ଯଦି ମୋ ଭାଇର ବାପା ହେଇଥାନ୍ତ, ତାହେଲେ ପରଲୋକକୁ କିଡନୀ ଦେବା କଥା କେବେ ବି କହିନଥାନ୍ତ।
ତୁ ସେ କଥା ବୁଝିପାରିବୁନି ରେ ମା। ଆରେ ଆଜି ମୋ ପୁଅ ଯାହାକୁ କିଡନୀ ଦେବାକୁ ଯାଉଛି, ସେ ଜଣକ ମୋ ପାଇଁ କେତେ ଯେ ମହାନ। ଆରେ ଆଜି ଯଦି ଏଭଳି ପୁଅର ମୁଁ ବାପ ହେଇପାରିଛି, କେବଳ ତାଙ୍କରି ପାଇଁ ରେ ମା, କେବଳ ତାଙ୍କରି ପାଇଁ।
ବାପା, ମୁଁ ଯେତେବେଳେ ସେଭଳି ମହାନ ବ୍ୟକ୍ତିଙ୍କର ଜୀବନ ବଞ୍ଚାଇବା ପାଇଁ ଡିସିସନ ନେଇସାରିଛି, ମାନେ ଏଥିରେ ମତେ କେହି ବି ବାଧା ଦେଇପାରିବେନି, କେହି ବି ନୁହେଁ।
ଆଉ ମୁଁ ଯଦି ସେ କିଡନୀଟା ତୋ ପାଖରୁ ନ ନିଏ, ଆରେ କେମିତି ରେ ଏଇ ଜୀବନ? ଆରେ ମୁଁ କଣ ଟିକେ ବିଷ ପିଇ ପାରିବିନି? ଚାରି ହାତ ଦଉଡ଼ି ମତେ ମିଳିବନି? ନଈକି ପୋଖରୀରେ ଡେଇଁ ମୁଁ କଣ ମରିପାରିବିନି? ଆରେ ଏଇ ଜୀବନ, ବାପା, ଏଇ ଗୋଟିଏ ପୁଅର ଜୀବନକୁ ମୁଁ ଅନ୍ଧାର ଭିତରକୁ କେମିତି ଠେଲି ଦେବି ରେ? କେମିତି ଠେଲି ଦେବି?
ଭୁଲ, ଏକଦମ ଭୁଲ। ଆରେ କୌଣସି ଲୋକ ଯଦି ତାର ଗୋଟିଏ ଅଙ୍ଗକୁ କାଟିଦିଏ, ସେ ମରିଯାଏ ନା କି ହଜି ବି ଯାଏ ନା। ଆଉ ତେଣୁ ଜୀବନ ତା କିଡନୀ ନଦବ କାହିଁକି?
ଏଇ! ତମେ କେବେ ବାପା ହେଇଛ? ବାପା ପରି ମହାନ ଶବ୍ଦଟାକୁ କାନରେ କେବେ ଶୁଣିଛ? ପିଲାର ସ୍ନେହ ମମତାକୁ ଛାତି ଭିତରେ କେବେ ଅନୁଭବ କରିଛ? ଆରେ କରିନ ନା? ଯଦି କରିଥାନ୍ତ, ଗୋଟିଏ ବାପା ଆଗରେ ତା ପୁଅକୁ ମାରିଦେବା କଥା ଜମା କହିନ। ଏଇ, ତମେ ଯାହାକୁ କିଡନୀ ଦେବାକୁ କହୁଛ ସେ କିଏ ଜାଣିଛ? ଆରେ ସେ ମୋ ପୁଅରେ।
ସାବାସ ଜୀବନ, ସାବାସ। ଆରେ ତୋ ବାପା ହିସାବରେ ମୁଁ ଆଜି ଯେତିକି ଗର୍ବ ଅନୁଭବ ନ କରୁଛି, ଏଭଳି ଏକ ମହାନ ଲୋକ ପାଖରେ ପହଞ୍ଚିଥିବାରୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଆରେ ଜୀବନ,
ଏ ବାବୁ ଜଣକ?
ବାପା, ଇଏ ହଉଛନ୍ତି ମୋ ବାପା ଡକ୍ଟର ତପନ ମହାପାତ୍ର।
ଆଜ୍ଞା, ମୋର ଭୁଲ ହେଇଯାଇଛି ଆଜ୍ଞା। ଆପଣ ମୋ ତାରାର ସ୍ୱାମୀ, ମତେ ଆପଣ କ୍ଷମା କରିଦେବେ। ମୁଁ ଆପଣଙ୍କ ପାଇଁ ଚିର ଋଣୀ, ମୁଁ ଆପଣଙ୍କ ପାଖରେ ଚିର ଋଣୀ।
ବାବୁ, କିଏ କାହା ପାଖରେ ଋଣୀ ସେ କଥା ସମୟ କହିବ। ବାକି ରହିଲା ଋଣ ସୁଝିବା କଥା। ପାରିବେ ଯଦି ଆପଣ ମୋତେ କ୍ଷମା କରିଦେବେ ଆକାଶ ବାବୁ।
ଆଉ ଛିଡ଼ା ହେଲ କାହିଁକି ବାପା? ଚାଲ, ଆମେ ଏଠୁ ଯିବା। କଣ ହେଲା ବାପା, ତମର କଣ ବଞ୍ଚିବାକୁ ଆହୁରି ଲୋଭ ଅଛି?
ଭୁଲ।
ହେଲେ ବାପା, ମୋ ଭାଇର କିଡନୀ ନେଇ ତମେ ବଞ୍ଚିବା ଅପେକ୍ଷା ତମେ ମରିଗଲେ ମୁଁ ବେଶୀ ଖୁସି ହେବି।
ତୁ ନିଜକୁ ମୋ ଠାରୁ ଉଚ୍ଚା କରିବା ପାଇଁ ବାପାଙ୍କର ଝିଅ ହେଇ ରହିଛୁ, ଆଉ ମତେ ବାପା ମୋ ପାଖରେ ସାରା ଜୀବନ ପାଇଁ ପର କରିଦେବୁ? ମନେ ରଖ ଗୁନଗୁନ, ମୋ ଜୀବନ ବଦଳରେ ମୁଁ ମୋ ବାପାଙ୍କ ଜୀବନ ଦେଇଦେବି, ହେଲେ ମୋ ବାପାଙ୍କର କାଣିଚାଏ ବି କ୍ଷତି ହେବିନି। ଶୁଣ, ତୁ ବାପାଙ୍କ କ୍ୟାବିନ ଭିତରକୁ ନେଇ ଚାଲ, ଆଉ ତା ନହେଲେ
ନାଇଁ ନାଇଁ ରେ ମା, ନାଇଁ ମା, ତୁ ମତେ ସେ କେବିନ ଭିତରୁ ନେଇ ଚାଲ। ମୋ ଆଖି ଆଗରେ ମୋ ତାରାର ମମତାର କିଛି ହେଇଯିବ, ମୁଁ ସହିପାରିବିନି ରେ ମା। ମତେ ସେ ମେଡିକାଲ ଭିତରୁ ନେଇ ଚାଲ।
ମେଡିକାଲ ଭିତରୁ ନେଇ ଚାଲ, ନେଇ ଚାଲ।
ଆମ ପ୍ଲାନଟା ଚେଞ୍ଜ କରିଦେବା ବେଟର ହବ, କାହିଁକି ନା ମୁଁ ଏ କାମ କରିପାରିବିନି। ମୁଁ ଯୁଆଡ଼େ ବି ଯାଉଛି ସମସ୍ତଙ୍କ ନଜର ମୋ ଉପରେ ଅଛି।
ଦେଖ ସିନା, ଧରା ପଡ଼ିବାର ଜମା ଚାନ୍ସ ନାହିଁ। ଆରେ ସେଦିନ ଧରା ପଡ଼ିବାର ପଛରେ କାରଣ ଥିଲା ତମର। ଆରେ ତମେ ତ ଜାଣିଛ, ଆରେ ମୋ ପ୍ଲାନ୍ ମାନେ ଧରା ପଡ଼ିବାର ଜମା ଚାନ୍ସ ନାହିଁ। ତମେ ଖାଲି ସେ ଆକାଶଟାକୁ ମୋ ରାସ୍ତାରୁ ହଟେଇ ଦିଅ, ଦେଖିବ ସେ ଜଗମୋହନ ଦାସ ପାଇଁ ମୁଁ ସ୍ୱର୍ଗକୁ ସିଡ଼ି ବାନ୍ଧି ଦେବି।
ଠିକ ଅଛି, ଯେମିତି ହେଲେ ବି ସେ ଆକାଶଟା ମରିବା ନିହାତି ଦରକାର।
ଆରେ ତାମାନେ ଏମିତି କିଏ ଅଛି ଯେ? ଆରେ
ଏ ଭଗିଆ, କିଅଣ କର କି ନ କର ରେ, ସମାନେ ମୋ ଆକାଶକୁ ମୋ ଦେହଟା ଭଲ କରିଦେ। ହେଲୋ ମାଇ ପିଲା, ଏ ଡାକ୍ତରାଣୀ, ତୁ ମୋ ଆକାଶର ଦେହଟା ଭଲ କରିଦେଲ। ସମାନେ ମୋ ଆକାଶର ଆଜି ଛାତି କଟା ହବ ଲୋ।
ତୁ ଏଠି କଣ କରୁଛୁ? ତୋର କଣ କେହି ପେସେଣ୍ଟ ଏଠି ଅଛନ୍ତି?
ହଁ, ମୋ ଆକାଶ ଅଛି ଲୋ, ମୋ ଆକାଶର ଛାତି ଆଜି କଟା ହବ ଲୋ।
କିଏ ଅଛି?
ସମାନେ ମୁଁ କେତେ ଖୋଜିଲେଣି ଲୋ। ତୁ ତ ଡାକ୍ତରାଣୀ, ମତେ କହଲୋ ମୋ ଆକାଶ କୋଉଠି ଅଛି?
ସିଏ ଏଇ ହସ୍ପିଟାଲରେ ଅଛି।
ଏ ଦେଖୁଛ, ଦେଖୁଛ, ଦେଖୁଛ ଦିନା?
ହେଲେ
ଆରେ ଇଏ ଫେରିବାଲିଟା, ଆରେ ସାମାନ୍ୟ ଗୋଟେ ଫେରିବାଲିଟା, ଆରେ ଆକାଶ ପାଇଁ ତା ଛାତି ଭିତର ଦରଜଟା କେମିତି ଦେଖିପାରୁଛ? ଏ ଜିନା, ତମେ ଟିକେ ତାକୁ ଦୟା କଲେ ଟିକେ ହଣତାନି।
ହଁ,
ଏ ଜିନା, ଦୟା କର ଟିକେ ତାକୁ।
ହଉ ରୁହ। ଏ ଶୁଣ, ତୋ ଆକାଶ ଏଇ ହସ୍ପିଟାଲରେ ଅଛି, ହେଲେ ତୁ ତାକୁ ଦେଖା କରିପାରିବୁନି।
କିଅଣ ପାଇଁ ଲୋ? କିଅଣ ପାଇଁ ମୁଁ ଦେଖା କରିପାରିବିନି? ଏ ଜଣାନି, ଏ ଆକାଶ ଯଦି ଜାଣିବ ମୁଁ ଆସିଛି, ସେ ତ ଖଟିଆ ଉପରୁ ଡେଇଁ ପଡ଼ିବ ଏକା। ଏ ମାଇ ପିଲା, ମୁଁ ତତେ ହାତ ଯୋଡୁଛି ଲୋ, ତତେ ନେହୁରା ହଉଛି ଲୋ, ମୋ ଆକାଶ ପାଖକୁ ଟିକେ ମତେ ନେଇ ଚାଲ।
ଏ ଫେରିବାଲି, ସତରେ ସତ ତୁ କହିଲୁ, ତୋତେ କଣ ସେ ଆକାଶ ସତରେ ଭଲ ପାଏ?
ଏ ବାବୁ, ତୁ ଜାଣିନୁ ମୋ ଆକାଶ ମତେ କେତେ ଭଲ ପାଏ। ଆମ ଆକାଶ ଯଦି ଜାଣିବ ମୁଁ ଆଇଛି, ସେମାନେ ଖୁସିରେ ଫାଟି ପଡ଼ିବ।
ଏ ଦେଖୁଛ, ଆରେ ଦେଖୁଛ, ଦେଖୁଛ ଜିନା, ଏଇଟା ହଉଛି ତମ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ। ଆରି ଦ୍ୱାରା ତମେ ତମର କାର୍ଯ୍ୟ ହାସଲ କରିପାରିବ। ହେଲା, ଯେତେ ଶୀଘ୍ର ପାରୁଛ ଏଟା ବିଷ ଇଞ୍ଜେକ୍ସନ ମିଶେଇ ଦେଇ ତାକୁ ଦେଇଦିଅ।
କିଅଣ ଲୋ, ଏ ଦିଟା କିଅଣ ପାଇଁ ଏମିତି ଫୁସୁରି ଫାସୁର ହଉଛନ୍ତି ଲୋ? କିଅଣ ରେ ଏମିତି ଫୁସୁରି ଫାସୁର ହଉଛ କିଅଣ ଲୋ?
ଦେଖ ଫେରିବାଲି, ଆମେ ଆକାଶର ଶତ୍ରୁ ନୁହଁ। ଆମେ ବି ଚାହୁଁଛୁ ସେ ଯେତେ ଶୀଘ୍ର ଭଲ ହେଇଯାଉ ଆଉ ସେ ବଞ୍ଚି ଯାଉ।
ହଁ ଫେରିବାଲି, ଏଇ ଅଧଘଣ୍ଟା ଭିତରେ ଯଦି ଏ ଇଞ୍ଜେକ୍ସନଟା ଆକାଶକୁ ଦିଆ ନ ଯାଏ, ତେବେ ତ ଆକାଶଟା ମରିଯିବ।
ନାଇଁ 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 ନାଇଁ, ଭଗିଆ ରେ ଭଗିଆ, ସେମାନେ ଏମିତି କଥା ତୁ କହନି ରେ। ହେ ଭଗିଆ, ତୁ ସେମାନେ ଏମିତି କଥା କହନି।
ଆରେ ଫେରିବାଲି, ମୁଁ ତ ଆକାଶକୁ ବଞ୍ଚେଇ ଦେବି, ହେଲେ କଣ ହବ, ସିଏ ମତେ ଦେଖିଲେ ଆରେ ବେଡ ଉପରୁ ତଳକୁ ଡିଆଁ ମାରି ଦଉଛି, ଯେମିତି ବେଡ ଛାଡିକି କୁଆଡେ ପଳେଇଯିବ। ତୁ କହ, ତାକୁ ମୁଁ ଇଞ୍ଜେକ୍ସନ କେମିତି ଦେବି?
ଏ ଡାକ୍ତରାଣୀ, ସେ ଇଞ୍ଜେକ୍ସନଟା ମତେ ଦେଲ। ସେ ଇଞ୍ଜେକ୍ସନଟା ଦେଲେ ସେମାନେ ମୋ ଆକାଶର ଦେହ ଭଲ ହେଇଯିବ। ସେ ଇଞ୍ଜେକ୍ସନଟା ତମେ କଣ ଭଗିଆ ବି ଦେଖିପାରିବନି। ମୁଁ ଏମିତି ନେଇ ତା ଶୋଇବା ଖଟ ତଳେ ରଖିଦେବି ଯେ କେହି ଜାଣିପାରିବେନି ଲୋ। ସେମାନେ ଦେଲୋ।
ତୁ ନେଇକି ଯିବୁ?
ହଁ
ହଁ ଜିନା, ତମେ ଗୋଟିଏ କାମ କର, ସେ ଇଞ୍ଜେକ୍ସନଟାକୁ ଦେଖିଲ, ଦେଖିଲ।
ଠିକ ଅଛି, ଠିକ ଅଛି। ଏ ଫେରିବାଲି, ଶୁଣ, ଏଇଟା ହଉଛି ସେଇ ଇଞ୍ଜେକ୍ସନ। ଏଇ ଇଞ୍ଜେକ୍ସନଟାକୁ ବହୁତ ହୁସିଆରି ସହ ନବୁ, ଯେମିତି କେହି ଦେଖିବେନି, କେହି ଜାଣିବେନି।
ହଁ ଲୋ, କେହି
ଆଉ ହଁ, ଆକାଶ ରୁମଟା ହଉଛି 201।
ଜାଣିପାରିବେନି ଲୋ। ସେମାନେ ମୁଁ ହୁସିଆରେ ନେଇ ରଖିଦେବି ଏକା।
ହଁ
ଏ ଫେରିବାଲି, ହୁସିଆର, ଆକାଶ କଣ କେହି ବି ଯେମିତି ନ ଜାଣିପାରିବେ।
ନାଇଁ ବାବୁ, କେହି ଜାଣିପାରିବେନି ଏକା। ସେମାନେ ମୁଁ ଲୁଚେଇକି ରଖିଦେବି ଏକା।
ହଁ, ଚାଲ।
ଏ ଜିନା, ତମେ ଆଉ ଚିନ୍ତା କରିବାର କିଛି କାରଣ ନାହିଁ।
ହଁ, ଆମ କାମଟା ଫେରିବାଲି କରିଦବ।
ଆମେ ତ ଇଞ୍ଜେକ୍ସନଟା ତାକୁ ଦେଇଦେଲେ, ଆମେ ତ ଇଞ୍ଜେକ୍ସନଟା ଆଣିକି ଦେଇଦେଲେ, ସେ ଇଞ୍ଜେକ୍ସନ ଭିତରେ ଆକାଶର ଜୀବନ ଏଣିକି ସେ ଆକାଶର ଜୀବନକୁ ରଖିଲେ ରଖିବ, ନହେଲେ ନାହିଁ।
ଆମର ଏଣିକି ଆଉ କିଛି କହିବାର ନାହିଁ। ଏଣିକି ଆମେ ଆସୁଛୁ ବେଡ଼ିଆଲି ଆସୁଛୁ, ହେଲା। ଏ ଆକାଶକୁ ଅଛି ଏଇ ଇଞ୍ଜେକ୍ସନ ଭିତରେ, ତେଣୁ ଇଞ୍ଜେକ୍ସନ ଯଦି ଆକାଶ ନଦେଏ ମରିବ।
ବଡ ହୁସିଆର ସହ ନେଇ ଦେଇଦବୁ, ବୁଝିଲୁ? ହଉ ମୋହନ ଭାଇ, ଚାଲ ଯିବା।
ଚାଲ।
ଭଗିଆ ରେ ଭଗିଆ, ସେମାନେ ଏ ଇଞ୍ଜେକ୍ସନଟା ଦେଇଦେଲେ ମୋ ଆକାଶର ଦେହ ଭଲ ହେଇଯିବ। ନହେଲେ ମୋ ଆକାଶ ଯଦି କିଛି ବି ହେଇଯାଏ, ମୁଁ ସତ କହୁଛି ଭଗିଆ, ମୁଁ ତ ବଡ଼ ଦାଣ୍ଡରେ ମୁଣ୍ଡ ପିଟି ପିଟି ମରିଯିବି ଏକା। ନାଇଁ ନାଇଁ, ମତେ ଶୀଘ୍ର ଶୀଘ୍ର ଏ କାମ ଛାଡ଼ିବାକୁ ପଡ଼ିବ।
ଏ ଫେରିବେଲି, ତୁ କୁଆଡ଼େ ମାଡ଼ି ଯାଉଛୁ? ଏଇଟା କ'ଣ ଫେରି କରିବା ପାଇଁ ଗାଁ ହେଇଛି? ଏଇଟା ପରା ହସ୍ପିଟାଲ, କୁଆଡ଼େ ଚାଲି ଯାଉଥିଲୁ?
କିଅଣ ଲୋ, ତୁ ମାଇ ପିଲାଟା କିଅଣ ଏମିତି ହଉଚି ଲୋ? ସେମାନେ ଷଣ୍ଢଟା ପରିକା ମାଡି ଆଉଚି ଲୋ। ଏଠି ଅନାନି, ମୋ ନାଁ ଫେରିବାଲି, ଏଠି ଗୋଟେ ଦେବି ଯେ ମାଟି କାମୁଡି ପଡିବ।
କ'ଣ ହେଲା, ଏକା କାଇଁ ଚାରି ପାଞ୍ଚ ଜଣଙ୍କୁ ସାଥିରେ ନେଇ ଆସିଲୁ? ଏ ଭଲରେ କହୁଛି, ଏଠି ଚାଲି ଚାଲି ଯା କହୁଛି।
ଏଇ, କିଅଣ ଏମିତି ହଉଚି ଲୋ? ମୋ ଆକାଶ ପାଖକୁ ମୁଁ ଯିବି ନା ଆଉ ଇଏ ଯିବ ଏକା?
ହଁ, ଏଇ କ'ଣ ପାଇଁ ତୁ ଯିବୁ? କ'ଣ ପାଇଁ? ଏଇଟା କ'ଣ ସିନେମା ହଲ୍? ହଁ, ଏଇଟା ଫେରି କରିବା ପାଇଁ ଗାଁ ନୁହଁ ଯେ ତୁ ଏଠି ଫେରି କରିବୁ। ଚୁପଚାପ ଏଠୁ ଚାଲିଯା, ଚାଲିଯା କହୁଛି, ଚାଲିଯା କହୁଛି, ଚାଲିଯା।
ଫେରିମା।
ଏ ମା ଗୁନଗୁନୁ, ଗୁନଗୁନୁ ରେ, ମୁଁ ତତେ ଆଉ କଣ କହି ଲୁଚେଇବି ରେ ମା। ହେଇ ଦେଖିଲୁ, ଏ ଇଞ୍ଜେକ୍ସନଟା ମୋ ଆକାଶର ଦେହ ଭଲ କରିଦେବ। ଏ ମାଇ ପିଲା ମତେ ମୋ ଆକାଶ ପାଖକୁ ଛାଡୁନି। ମୁଁ ତାକୁ କେତେ ନେହୁରା ହବାର ହେଲେ ଜମା ମତେ ଛାଡି ନେଇ ଦବାର।
ନାଇଁ ଫେରିମା, ତତେ ସିଏ ଚିହ୍ନି ନାହାନ୍ତି ତ, ସେଥିପାଇଁ ତତେ ବାପାଙ୍କ କଥା ଛାଡୁନାହାନ୍ତି। ଇଏ ହଉଛନ୍ତି ମୋ ନଣନ୍ଦ, ଭାରି ଭଲ ଲୋକ। ହଉ ଫେରିମା, ତୁ ଗୋଟେ କାମ କର, ଚାଲ ତତେ ମୁଁ ବାପାଙ୍କ ପାଖକୁ ନେଇଯିବି, ଆ।
ଛିଡ଼ା ହୁଅ ଭାଉଜ। ହସ୍ପିଟାଲ ଯିବା ପୂର୍ବରୁ ମୁଁ ସେ ଇଞ୍ଜେକ୍ସନକୁ ଚେକ୍ କରିବାକୁ ଚାହୁଁଛି।